ହାଏ ଗାଇସ୍, ହାପି ରଜ ସମସ୍ତଙ୍କୁ। ତେବେ ଏବେ ରଜର ଦିନ ଚାଲିଛି। ତେବେ ଦେଖିବା ଆଜି ଆମ ବାଡ଼ିରୁ କ'ଣ କ'ଣ ତୋଳୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଝୁଡ଼ଙ୍ଗ ଗୁଡ଼ିକ ହେଇଛି। ଏଗୁଡ଼ିକୁ ବରଗୁଡ଼ି ବି କୁହାଯାଏ। ତ କିଛି ଦିନ ହେଲା ନଥିଲି, ଯାହାଫଳରେ ଗାର୍ଡ଼େନରେ ଘାସ ବି ବହୁତ ବଢ଼ିଯାଇଛି ଆଉ ଏଗୁଡ଼ିକ ବି କିଛି କିଛି ଶୁଖି ବି ଯାଇଥିଲା, ବଟ୍ ମୁଁ ସବୁ ଗୁଡ଼ିକ ତୋଳିଦେଲି। ସୁନ୍ଦର ହେଇଛି, ବହୁତ ହେଲ୍ଦି ବି ହେଇଛି। କିଛି କିଛି ସମୟ ବାହାର କରି ଏହିପରି ଗାର୍ଡ଼େନ ଲଗେଇଲେ ନିଶ୍ଚୟ ଆମ କିଚେନ୍ ଗାର୍ଡ଼େନରୁ ଆମକୁ କିଛି ଭଲ ଭଲ ପରିବା ବି ମିଳିପାରିବ। ମୁଁ ଆଗରୁ ବାଇଗଣ, ଟମାଟୋ ଏସବୁ ବହୁତ ଥର ଲଗାଇଛି। ଏଥର ଝୁଡ଼ଙ୍ଗ ଆଉ କିଛି ନୂଆ ପରିବା ବି ଲଗାଇଛି, ଯାହାକି ଆପଣଙ୍କୁ ମୁଁ ଦେଖେଇବି। ଆଉ ଏମିତି ଝୁଡ଼ଙ୍ଗ ଗୁଡ଼ିକ ମୁଁ ବେଶୀ ବିଳମ୍ବ ନ କରିକି ଜଲ୍ଦି ଜଲ୍ଦି ତୋଳିଦେଲି। ଏଥର ରଜ ତ ମୁଁ ଜାଣିଛି ବହୁତ ଗରମ ବି ହେଉଛି, ରଜଟା ରଜ ପରି ଲାଗୁନି। ଆଗରୁ ରଜରେ ଆମେ ଘର ଘର ବୁଲିକି ପିଠାପଣା ଖାଉଥିଲେ, ବର୍ଷା ପାଗ ହେଇଥାଏ, ଦୋଳି ଖେଳିବାକୁ କେତେ ସୁନ୍ଦର ଲାଗେ। କିନ୍ତୁ ଏଥର ରଜ ଏସବୁ ଆଶାକୁ ନିରାଶା କରିଦେଇଛି। ଏତେ ଗରମରେ ଆମକୁ ଘରୁ ବାହାରିବାକୁ ବି ଠିକ୍ ଲାଗୁନି। ଯାହା ହେଉ, ମୁଁ ଭାବିଲି ଆଜି କିଛି ପରିବା ଗୁଡ଼ିକ ରଜରେ ହିଁ ତୋଳିଦେବା। ବହୁତ ଦିନ ହେଲା ତୋଳା ଯାଇନି। ତେଣୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଝୁଡ଼ଙ୍ଗ ହେଇଛି। ଝୁଡ଼ଙ୍ଗ ଗଛ ଗୁଡ଼ିକ ବି ବହୁତ ହେଲ୍ଦି ହେଇଛି ଆଉ ଉପରକୁ ବି ମାଡ଼ୁଛି। ଏସବୁ ପରିବାରେ ମୁଁ କହି ରଖୁଛି, ଏଗୁଡ଼ା ବିନା ସାରରେ ତିଆରି ହେଉଛି। ବିନା ସାର, ଏଥିରେ କେବଳ ଖତ ଏବଂ କିଛି କୋକୋପିଟ୍ ମିଶାଇ ମୁଁ ସବୁଦିନ ତା ମୂଳରେ ଦିଏ। ଏହାପରେ ମୁଁ ଯାଇଥିଲି ଭେଣ୍ଡି ବଗିଚାକୁ। ଦେଖନ୍ତୁ, ଭେଣ୍ଡି ଗଛ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ବହୁତ ଛୋଟ ଛୋଟ ଗଛ ହେଇଛି, ଫୁଲ ଧରିଛି। ତା ସହିତ ଭେଣ୍ଡି ଗୁଡ଼ିକ ବି ବହୁତ ଗୁଡ଼ିଏ ଗଛରେ ହେଇସାରିଛି। ତ ବେଶୀ ବିଳମ୍ବ ନ କରି ଖରାକୁ ଦେଖି ମୁଁ ଭାବିଲି ଜଲ୍ଦି ଜଲ୍ଦି ତୋଳି ନେବା, ତ ମୁଁ ଷ୍ଟାର୍ଟ କରିଦେଲି। ଏଇ ଦେଖନ୍ତୁ, ଭେଣ୍ଡି କେତେ ସୁନ୍ଦର ହେଇଛି। ଅବଶ୍ୟ ଭେଣ୍ଡି ବଗିଚାରେ ଘାସ ମଧ୍ୟ ପଳେଇ ଆସିଛି, ଘାସ ହେଇଯାଇଛି। ତେବେ ଦେଖନ୍ତୁ, କେତେ ସୁନ୍ଦର ଭେଣ୍ଡି ହେଇଛି। ଏହାପରେ ଗୋଟେ ପରେ ଗୋଟେ ମୁଁ ସବୁ ଭେଣ୍ଡି ଗୁଡ଼ିକୁ ବିଳମ୍ବ ନକରି ଜଲ୍ଦି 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 ମୁଁ ତୋଳି ପକେଇଲି। ଏଠାରେ ବି କହି ରଖୁଛି, ଭେଣ୍ଡି ଗଛରେ କେବଳ କିଛି ଗୋବର ଖତ ଦିଆଯାଏ। ବିନା ସାରରେ ଏହି ଫଳ ପରିବା ଗୁଡ଼ିକ ହେଉଅଛି, ଯାହାକି ଦେହ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ହେଲ୍ଦି। ଆଜିକାଲି ମାର୍କେଟରେ ଯେଉଁ ପରିବା ମିଳୁଛି, ତାହା ସାର ହିଁ ଦିଆଯାଉଛି, ଯାହାକି ଆମ ହେଲ୍ଥ ପକ୍ଷରେ ବହୁତ ଖରାପ। ଏହିପରି ଭାବେ ନିଜ ନିଜ ବାଡ଼ିରେ କିଛି କିଛି ପରିବା ଉତ୍ପାଦନ କରିପାରିଲେ ବହୁତ ଖୁସି ଲାଗେ। ଏହାପରେ ଦେଖନ୍ତୁ, କେତେ ସୁନ୍ଦର ଝୁଡ଼ଙ୍ଗ। ଏତିକି ଝୁଡ଼ଙ୍ଗ ସହିତ ଭେଣ୍ଡି ମଧ୍ୟ ମୁଁ ଉତ୍ପାଦନ କରିପାରିଲି ମୋ ବାଡ଼ିରୁ। ବହୁତ ଖୁସି ଲାଗିଲା, ଆଜି ରଜରେ ଏତେ ବଢ଼ିଆ ପରିବା ମୋ ବାଡ଼ିରୁ ବାହାରି ପାରିଛି।
Sing me your tune.
Thank you for.